ଚନ୍ଦ୍ରବାବୁ ନାଇଡୁଙ୍କୁ ବଡ଼ ଝଟକା। ଟିଡିପି ମୁଖ୍ୟଙ୍କ ଜାମିନ ଆବେଦନ ଖାରଜ। ତିନିଟି ଜାମିନ ଆବେଦନ ଖାରଜ କଲେ ଆନ୍ଧ୍ରପ୍ରଦେଶ high court. Andhra Pradesh high court Telugu Desam party ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ବିଭିନ୍ନ ମାମଲାରେ ଦାଖଲ ହୋଇଥିବା ତିନିଟି ଜାମିନ ଆବେଦନକୁ 9 ଅକ୍ଟୋବରରେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଚନ୍ଦ୍ରବାବୁ ନାଇଡୁ ଅମରାବତୀ ଭିତର ରିଙ୍ଗ ରୋଡ ଏବଂ ଅଙ୍ଗାଲୁ ଆକ୍ରମଣ ମାମଲାରେ ଜାମିନ ମାଗିବା ସହ ଫାଇବର ନେଟ୍ ମାମଲାରେ ଜାମିନ ମାଗିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଅମରାବତୀ ଇନର ରିଙ୍ଗ ରୋଡ ମାମଲା ନାଇଡୁଙ୍କ ଶାସନ କାଳରେ ରାଜଧାନୀ ଅମରାବତୀର ମାଷ୍ଟର ପ୍ଲାନର ମାନିପୁଲେସନ ଏବଂ ଅନେକ କମ୍ପାନୀକୁ ଅଯଥା ସୁବିଧା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଅଗଷ୍ଟ ମାସରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଆୟୋଜିତ ଏକ ରାଜନୈତିକ ରାଲିରେ ଘଟିଥିବା ଦଙ୍ଗା ସହିତ ଆଙ୍ଗଲୁ ମାମଲା ସମ୍ପୃକ୍ତ। ତେଲୁଗୁ ଦେଶମ ପାର୍ଟି ଏବଂ ଶାସକ ୱାଇଏସ୍ଆର୍ସିପିର ସମର୍ଥକ ତଥା ଅନାମୟ ଜିଲ୍ଲାର ଆଙ୍ଗଲୁ ଏବଂ ଚିତ୍ତୋର ଜିଲ୍ଲାର ପୁଙ୍ଗାନୁରରେ ପଥର ଫିଙ୍ଗିବା, ଅଗ୍ନିକାଣ୍ଡ ଏବଂ ଦଙ୍ଗାରେ ଅନେକ ପୋଲିସ ଆହତ ହୋଇଛନ୍ତି। ଫାଇବର ନେଟ୍ ମାମଲାରେ ଏକ କମ୍ପାନୀକୁ 330 କୋଟି ଟଙ୍କା ଏପି ଫାଇବର ନେଟ୍ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଅର୍ଡର ବଣ୍ଟନ କରିବାରେ ଟେଣ୍ଡର ମ୍ୟାନିପୁଲେସନ ସହିତ ଜଡ଼ିତ। କ୍ରାଇମବ୍ରାଞ୍ଚ ତଦନ୍ତ ବିଭାଗ ଅଭିଯୋଗ କରିଛି ଯେ ଟେଣ୍ଡର ଆବଣ୍ଟନ ଠାରୁ ଆରମ୍ଭ କରି ସମଗ୍ର ପ୍ରକଳ୍ପ ଶେଷ ହେବା ପର୍ଯ୍ୟନ୍ତ ଅନିୟମିତତା ହୋଇ ରାଜ୍ୟ ଖନନକାରୀଙ୍କ ପାଇଁ ବ୍ୟାପକ କ୍ଷତି ଘଟିଛି। ବର୍ତ୍ତମାନ ନାଇଡୁ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ସ୍କାମ ମାମଲାରେ ରାଜାମହେନ୍ଦ୍ରୱାରମ ସେଣ୍ଟ୍ରାଲ ଜେଲରେ ନ୍ୟାୟିକ ହେପାଜତରେ ଅଛନ୍ତି। ନାଇଡୁ 2015ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଅର୍ଥର ଅପବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। Bureau report, rising Odisha.